ଆଜି ଆମେ ବନେଇବା ପୋଇ ଡଙ୍କ ରାଇ। ତ ତା ପାଇଁ ଏଠି ମୁଁ ନେଇଯାଇଛି କିଛି ପୋଇର ଡଙ୍କକୁ, ତାର ଚୋପାକୁ ଛଡ଼େଇ ନେଇଛି ଆଉ ତାକୁ ଭଲସେ ଧୋଇକି ରଖିଦେଇଛି। ଏଠି ମୁଁ ନେଇଛି 2ଟା ବାଇଗଣ ଆଉ 3ଟା ମିଡ଼ିୟମ ସାଇଜର ଆଳୁକୁ। ଏଠି ମୁଁ ଆଳୁ, ବାଇଗଣ ଆଉ ପୋଇର ଡଙ୍କକୁ ଭଲସେ ଧୋଇକି ରଖିନେଇଛି। ଆଉ ଏଠି ଆମେ ନେଇଯାଇଛେ ଅଳ୍ପ କିଛି ପୋଇର ପତ୍ର ବା ପୋଇର ଶାଗକୁ। ଗୋଟେ ମିଡ଼ିୟମ ସାଇଜର ପିଆଜ ନେଇଛି, 2ଟା ମିଡ଼ିୟମ ସାଇଜର ଟମାଟୋ ନେଇଛି। ଆଉ ରାଇ ବନେଇବା ପାଇଁ ଏଠି ମୁଁ ନେଇଯାଇଛି 2 ଚାମଚ ସୋରିଷ, 1 ଚାମଚ ଜିରା ଆଉ 4ଟା ଶୁଖିଲା ଲଙ୍କା, ଗୋଟେ କୋଲା ରସୁଣକୁ ପାଖାପାଖି 20 ମିନିଟ୍ ହେବ ଆକୁ ମୁଁ ପାଣିରେ ଭିଜେଇକି ରଖିଛି। ତ ଏମିତି ଭିଜେଇକି ରଖିବା ଦ୍ୱାରା କ'ଣ ହବ ନା, ବହୁତ ଜଲ୍ଦି ଗ୍ରାଇଣ୍ଡ ହେଇଯିବ। ଆଉ ଆପଣ ଚାହିଁଲେ, ଯଦି ଆପଣ ତରତରରେ ଅଛନ୍ତି, ତାହେଲେ ଆପଣ ତାକୁ ସେମିତି ମଧ୍ୟ ପାଣିରେ ନ ଭିଜେଇକି ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡ କରିପାରିବେ। ଏଠି ମୁଁ ନେଇଛି ଗୋଟେ ମୁଠା ବୁଟ ଡାଲିକୁ, ଯୋଉଟାକି ମୁଁ ଭଲସେ ସିଝେଇକି ନେଇଯାଇଛି। ଏଥିରେ ମୁଁ ଲୁଣ କି ହଳଦୀ କିଛି ବି ଆଡ୍ କରିନି। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ତ ପ୍ରଥମେ ଆମେ ମସଲାକୁ ଭଲସେ ଗ୍ରାଇଣ୍ଡ କରିନେବା। ତ ଏଠି ଆମର ବେସର ବଟା ହେଇକି ରେଡି। ଆଉ ଏଠି ଆମର ଗ୍ୟାସରେ ଆମେ ତେଲକୁ ବି ଗରମ କରିନେଇଛେ। ଗୋଟେ ଚାମଚ ତେଲ ଦେଇଛେ। ଏବେ ଏଥିରେ ଆମେ ସୋରିଷ ଦେବା ହାଫ ଚାମଚ। ତ ଏଠି ଆମେ ସବୁ ବେସର ବଟାକୁ ଦେଇଦେଇଛେ ଆଉ ତା ସହିତ ମୁଁ ଦେଇଦେଇଛି ହାଫ ଚାମଚ ହଳଦୀ ଗୁଣ୍ଡକୁ। ଏବେ ଏଥିରେ ଆମେ ପିଆଜକୁ ଦେବା। ଏଠି ମୁଁ କଞ୍ଚା ପିଆଜକୁ ଏଥିରେ ୟୁଜ୍ କରୁଛି। ଆପଣ ଚାହିଁଲେ ଯେଉଁ ସମୟରେ ସୋରିଷକୁ ଫୁଟାଉଥିଲେ, ସେଇ ସମୟରେ ମଧ୍ୟ ପିଆଜକୁ ଦେଇକି ଭାଜିପାରିବେ। ଏବେ ଆମେ ସବୁ ଜିନିଷକୁ ଭଲସେ ଭାଜିବା। ତ ଏଠି ଏଇଟାକୁ ଆମର ଭାଜିବା 2 ମିନିଟ୍ ହେଇଯାଇଛି। ଏ ସମୟରେ ଏଥିରେ ଆମେ ଦେଇଦେବା ଟମାଟୋକୁ। ତ ଏଇଟା ଏଠି ଆମର କଷିବା ହେଇଯାଇଛି 5 ମିନିଟ୍। ଏବେ ଏଥିରେ ଆମେ ଦେଇଦେବା ସବୁ ପରିବା, ତା ସହିତ ପୋଇ ଡଙ୍କକୁ। ସବୁ ଜିନିଷକୁ ଦେଇକି ଆକୁ ଆମେ ଭଲସେ କଷିବା। ଏଠି ଆମେ ଗ୍ୟାସ୍ ଆଞ୍ଚକୁ ମିଡ଼ିୟମରେ ରଖିଛେ। ସ୍ୱାଦ ଅନୁସାରେ ଲୁଣକୁ ଏବେ ଏଥିରେ ଆମେ ଦେଇଦେବା। ତା ସହିତ ପୋଇର ଶାଗକୁ ବି ଦେଇଦେଉଛି। ଏବେ ଏଥିରେ ଆମେ ଦେଇଦେବା ମସଲା ବଟାର ପାଣିକୁ। ସବୁ ଜିନିଷକୁ ତ ଏବେ ଏଥିରେ ଆମେ ଦେଇଦେଲେ, ଭଲସେ ଏସବୁ ଜିନିଷକୁ ଆମେ ମିକ୍ସ କରିବା। ଏସବୁ ଜିନିଷ ଆମର ଭଲସେ ମିକ୍ସ ହେଇଗଲା। ଏବେ ଆକୁ ଆମେ କଭର କରିକି 20 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ ଫ୍ଲେମ୍ରେ ଛାଡ଼ି ନେବା। ଆଉ ମଝିରେ ମଝିରେ ଆପଣ ଆକୁ ଓଲଟ ପାଲଟ ମଧ୍ୟ କରୁଥିବେ, ନହେଲେ ଏଇଟା ଆମ ତଳପଟ ସାଇଡରୁ ଲାଗିଯିବ। ତେବେ ଏଇଟା ଏଠି ଆମର କଭର କରିକି ଛାଡ଼ିବା ହେଇଯାଇଛି 20 ମିନିଟ୍। ମଝିରେ ମୁଁ ଆକୁ ଦୁଇଥର ଓଲଟ ପାଲଟ କରିନେଇଥିଲି ବା ଏପଟ ସେପଟ କରିନେଇଥିଲି। ଏବେ ଏଥିରେ ଆମେ ଜମା ବି ପାଣିକୁ ୟୁଜ୍ କରିନେ। ଏବେ ଏଥିରେ ଆମେ ପାଣିକୁ ଦବା। ପ୍ରଥମେ ଏଠି ଆମେ ଚେକ୍ କରିନେବା ଆଳୁଟି ଆମର ସିଝିଛି କି ନାହିଁ। ଆଳୁଟି ଏଠି ଆମର 80% କୁକ୍ ହେଇଛି। ପୋଇର ଡଙ୍କ ମଧ୍ୟ ଏଠି ଆମର ପୁରାପୁରି ସିଝିନି। ତ ଏବେ ଏଥିରେ ଆମେ ଦେଇଦେବା ଆଗରୁ ଯୋଉ ସିଝେଇକି ରଖିଥିଲେ ବୁଟ ଡାଲିକୁ। ଏବେ ଆକୁ ଆମେ ଭଲସେ ମିକ୍ସ କରିବା ସବୁ ଜିନିଷକୁ। ଏବେ ଏଇଟା ଆମର ଭଲସେ ମିକ୍ସ ହେଇଯାଇଛି। ତ ଏବେ ଏଥିରେ ଆମେ ପାଣିକୁ ଦବା। ଏଇଠି ମୁଁ ଏଇଟା ଟିକେ ସେମି ଗ୍ରେଭି ରଖିବି, ତେଣୁକରି ଏଠି ମୁଁ ବେଶୀ ପାଣିକୁ ଆଡ୍ କରିନି। ଏବେ ଆକୁ ମୁଁ କଭର କରିକି ଆଉ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେଉଛି। ତ ଏଇଟାକୁ ଏଠି ଆମର କଭର କରିକି ଛାଡ଼ିବା ଆଉ ହେଇଯାଇଛି ମିଡ଼ିୟମ ଫ୍ଲେମ୍ରେ 10 ମିନିଟ୍। ଏବେ ମୁଁ କଭରକୁ ଖୋଲିକି ଚେକ୍ କରିନେଇଛି। ଆଉ ଏଠି ଆମର ସବୁ ପରିବା ତା ସହିତ ପୋଇଡଙ୍କ ମଧ୍ୟ ପୁରା ପରଫେକ୍ଟ ସିଝି ଯାଇଛି। ତ ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା। ଏଠି ଆମର ପୋଇଖାଡ଼ି ରାଇ ହେଇକି ରେଡ଼ି। ଆପଣଙ୍କର ଏଇଭଳିକା ପ୍ରୋସେସରେ ପୋଇଖାଡ଼ିକୁ ରାଇ କରିକି ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।